ବାରଙ୍ଗ_ପୋଲିସ_ଥାର୍ଡ_ଡିଗ୍ରୀ ଘଟଣାରେ ତଦନ୍ତ କରିଛନ୍ତି ହ୍ଯୁମନ ରାଇଟ୍ସ ପ୍ରୋଟେକ୍ସନ ସେଲ HRPC। କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରାକେଶ ବେହେରାଙ୍କୁ ଭେଟିଛି ଟିମ୍। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ଘଟଣାର ତଦନ୍ତ କରିଛନ୍ତି। ଘଟଣା ସମ୍ପର୍କରେ ରାକେଶକୁ ପଚରାଉଚରା କରାଯାଇଥିଲେ ମଧ୍ୟ ସେ କିଛି କହିପାରିନଥିବା ଜଣାପଡ଼ିଛି। ତେବେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ସବୁ ଦିଗରୁ ତଦନ୍ତ କରାଯିବ। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି HRPC ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ରାକେଶ ବେହେରାଙ୍କର ଶାଶୁ ଆଜି ପ୍ରତିକ୍ରିୟା ରଖିଛନ୍ତି। ରାକେଶର ଦୁର୍ଘଟଣା ହୋଇନାହିଁ, ଏହା ମିଛ କଥା। ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି ଏବଂ ସେ ଖାଉଛି। ମୁଁ ରାକେଶ ସହ ଟିକେ ସୁସ୍ଥ ହେଲେ ସବୁ କଥା କଥା ହୋଇ ଜଣାଇବି। ଏବେ କହିଲେ ପୋଲିସ ଦଳ ତାର ସଠିକ୍ ଚିକିତ୍ସା କରାଇବେ ନାହିଁ। କାଠଯୋଡ଼ିରେ ମିଳିଥିବା ଶବ ମୁଁ ଚିହ୍ନଟ କରିନି, ସେ ମୋ ଝିଅ ନୁହେଁ ବୋଲି ରାକେଶ ଶାଶୁ ମିନତୀ ସାହୁ କହିଛନ୍ତି। ଏହା ସହିତ ଏସସିବି ମେଡିକାଲରେ ଚିକିତ୍ସାଧୀନ ରାକେଶ ବେହେରାକୁ ଭେଟିଛନ୍ତି ପୋଲିସ କମିଶନର। କାଲି ରାତିରେ ଏସସିବି ମେଡିକାଲର କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଥିବା ବାରଙ୍ଗ ଅଞ୍ଚଳର ରାକେଶକୁ ଭେଟି ପୋଲିସ କମିଶନର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୋଲିସ ମାଡ଼ରେ ରାକେଶ ଆହତ ହୋଇ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ରାକେଶଙ୍କର ପରିବାର ଲୋକେ ଏହା ନେଇ ଅଭିଯୋଗ କରିଆସୁଛନ୍ତି। ଏନେଇ ବାରଙ୍ଗ ଅଞ୍ଚଳରେ କିଛିଦିନ ହେବ ଉତ୍ତେଜନା ଏବଂ ଆନ୍ଦୋଳନ ଲାଗି ରହିଥିଲା। ପରେ ବାରଙ୍ଗ ଥାନା ଅଧିକାରୀଙ୍କୁ ସେଠାରୁ ହଟାଇ ଦିଆଯାଇଥିଲା।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି।
କଣ ଦେଖିଲେ ରାକେଶର କୋଉ ଜାଗାରେ? ଆପଣ କଣ ଦେଖିଲେ, କେମିତି କଣ?
ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ନାଇଁ, ସେ କହିପାରିବନି ବୋଲି କହିଲା, ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କ'ଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
ଜୁଆଁର ଆକ୍ସିଡେଣ୍ଟ ହେଇନି।
ଆଚ୍ଛା।
ଜୁଆଁର ଯଦି ଆକ୍ସିଡେଣ୍ଟ ହେଇଛି, ତାକୁ ଥାର୍ଡ ଡିଗ୍ରୀ ଦିଆଗଲା କାହିଁକି?
ହଁ।
ଇନ୍ସପେକ୍ଟରକୁ ଟ୍ରାନ୍ସଫର କଲାଗଲା କାହିଁକି?
ହଁ।
ଯାହା କହିବି, ମୋ ଜ୍ୱାଇଁ ଆଉ ଟିକେ ସୁସ୍ଥ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ମୁଁ ଏଇଟା କହିବି।
ଆଉ ସେ ଜ୍ୱାଇଁ ପାଇଁ କ'ଣ?
ରଖାଗଲା, ତାଙ୍କ ମାଆଙ୍କୁ ଛଡ଼ାଗଲା, ମୋତେ ଛଡ଼ାଗଲା, ମୋ ଝିଅକୁ ଛଡ଼ାଗଲା। ତାହେଲେ ଜ୍ୱାଇଁ ଥାନା ଭିତରୁ ଗଲା ବାଇକ୍ରେ କେମିତି? ମୁଁ ଯାହା କହିବି ପଛେ କହିବି, ଟିକେ ସମୟ ଲାଗିବ।
ମା ମିଳିଥିଲା ସେ ବଡିଟା ବା ଝିଅ ବୋଲି ତମେ ପ୍ରଥମେ କହିଥିଲ।
ନା ନା, ମିଛ। ନା। କିଏ ନା, ମୋ ପାଇଁ ଆଉ କିଏ ବୟାନ ଦେଇଛି, କିନ୍ତୁ ମୋତେ ମିଡ଼ିଆରେ କିଏ ଦେଖିଛ କି? ମୁଁ କହିଲି ମୋତେ ଟିକେ ଡେଡ୍ ବଡି ଦେଖାଯାଉ, DNA report କରାଯାଉ।
ହଁ।
ମୋ ବୟାନରେ ଆଉ କିଏ ଦେଇଛି, କିନ୍ତୁ ମୁଁ ଦେଇନି।